ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଜିତୁରାନ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଟେରିଟୋରିଆଲ ଆର୍ମି ଟିଏ ରାଲି 2025। ସମସ୍ତେ ଟିଏ ରାଲିକୁ ୱେଟ୍ କରିଥିଲେ, ଏବେ ଖୁସି ହେଇଯାଆନ୍ତୁ। ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଟିଏ ରାଲି ପାଇଁ ଅଲରେଡ଼ି ଅଫିସିଆଲ ନୋଟିସ୍ ଆସିଯାଇଛି। 15 ନଭେମ୍ବର 2025 ଠାରୁ 14 ଡିସେମ୍ବର 2025 ଯାଏଁ ଟିଏ ରାଲି, ଟେରିଟୋରିଆଲ ଆର୍ମିର ରାଲି ହେବାକୁ ଯାଉଛି। ପ୍ରଥମେ ଏଥିରେ ଆପଣଙ୍କର ଫେଜ୍ ୱାନ୍ରେ ଫିଜିକାଲ ଟେଷ୍ଟ ରହିଛି, ମେଡ଼ିକାଲ ଟେଷ୍ଟ ରହିଛି ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିଛି। ଫେଜ୍ ଟୁରେ ରିଟିନ୍ ଟେଷ୍ଟ ରହିଛି। ଟୋଟାଲ୍ 792ଟି ଭ୍ୟାକେନ୍ସି ରହିଛି। ଅଷ୍ଟମ ପାସ୍ ଠାରୁ +2 ପାସ୍ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଭାଗ ନେଇପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ୱାଇଜ୍ ପୋଷ୍ଟ ରହିଛି। ତ ପୋଷ୍ଟ କ'ଣ ରହିଛି ଆଉ ଆପଣଙ୍କର ଯେଉଁ ଡେଟ୍ ରହିଛି 15 ନଭେମ୍ବରରୁ 14 ଡିସେମ୍ବର, କେଉଁ ଡେଟ୍ରେ କେଉଁ ଡିଷ୍ଟ୍ରିକ୍ଟର ଆପଣଙ୍କର ରାଲି ରହିଛି, କେଉଁ ଲୋକେସନରେ ରାଲି ରହିଛି, ଆର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଡିଟେଲରେ ଅଫିସିଆଲ ନୋଟିସ୍ରେ ଡିସ୍କସନ୍ କରିବା। ଶେଷ ଯାଏଁ ଦେଖନ୍ତୁ। ଆଉ ଯିଏ ବି ଆ ଦେହରେ ଇଣ୍ଟରେଷ୍ଟ ହେବେ, ଏଲିଜିବଲ୍ ହେବେ, ଆପଣ ଯାଇ ଆପଣଙ୍କର ଯେଉଁ ଡେଟ୍ ରହିଛି, ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ଡେଟ୍ ରହିଛି, ଯେଉଁ ଡିଷ୍ଟ୍ରିକ୍ଟର ପିଲା ଆପଣମାନେ, ଆପଣ ଯାଇ ଡାଇରେକ୍ଟ ସେଠି ଭାଗ ନେଇପାରିବେ। ତ ଏବେ ଦେଖିବା ଆର ଅଫିସିଆଲ ନୋଟିସଟି କ'ଣ ରହିଛି। ଏହିପରି ନୂଆ ନୂଆ ଜବ୍ର ଅପଡେଟ୍ ପାଇଁ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, Recruitment in Territorial Army Central Command June double I, June double ଆଇରେ ରହିଛି। ଫେଜ୍ ୱାନ୍ରେ ପ୍ରଥମେ ଆପଣଙ୍କର ଫିଜିକାଲ୍ ହେବ, ଫିଜିକାଲ୍ ଆଣ୍ଡ ମେଡ଼ିକାଲ ରହିଛି। ଫାର୍ଷ୍ଟରେ ଆପଣଙ୍କର ଫେଜ୍ ୱାନ୍ରେ ଫିଜିକାଲ୍ ଆଣ୍ଡ ମେଡ଼ିକାଲ ରହିଛି। ଫାର୍ଷ୍ଟରୁ ମୁଁ ଆପଣଙ୍କୁ କହିଛି, ଫେଜ୍ ୱାନ୍ରେ ମେଡ଼ିକାଲ ଆଉ ଫିଜିକାଲ ରହିବ। 15 ନଭେମ୍ବର 2025ରୁ 14 ଡିସେମ୍ବର 2025 ପର୍ଯ୍ୟନ୍ତ ଆପଣଙ୍କର ରାଲି ରହିଛି। ଏ ଯେଉଁ ଡେଟ୍ ରହୁଛି, 15 ନଭେମ୍ବର 2025ରୁ 14 ଡିସେମ୍ବର 2025 ଯାଏଁ ରାଲିର ଡେଟ୍ ରହିଛି। ଇଏ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରାଲି ରହୁଛି। ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଡେଟ୍ ରହିଛି, ଆଗକୁ ଚେକ୍ କରିବା। ଏଠି ଦେଖନ୍ତୁ, ଷ୍ଟେଟ୍ ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଓଡ଼ିଶା, ଉତ୍ତରାଖଣ୍ଡ ଆଣ୍ଡ ଉତ୍ତରପ୍ରଦେଶ। ଏଇସବୁ ଷ୍ଟେଟ୍ ପାଇଁ ଏ ରାଲିଟି ରହିଛି। ନେଇ ଦେଖନ୍ତୁ, ଲୋକେସନ୍ ଅଫ୍ ରିକ୍ରୁଟମେଣ୍ଟ ରାଲି। ତ ଏଇ ଯେଉଁ ରାଲି ହେବାକୁ ଯାଉଛି, ଏ ରାଲିର ଲୋକେସନ୍, ପ୍ରପର୍ ଲୋକେସନ୍, ଆପଣ କେଉଁଠି ଯାଇ ରାଲିଟି କରିବେ? ତ ଏଇଠି ଦେଖନ୍ତୁ, ଓଡ଼ିଶାରୁ ଯେଉଁମାନେ ବି ଆ ଦେହରେ ଭାଗ ନେବାକୁ ଚାହୁଁଛନ୍ତି, ଓଡ଼ିଶାର ରଙ୍ଗେଇଲୁଣ୍ଡା, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଓଡ଼ିଶା, ପିନ୍ ନମ୍ବର ରହିଛି 760007। ତ ଓଡ଼ିଶାରୁ ଯେଉଁମାନେ ବି ଏଠି ଭାଗ ନେବେ ଏଥିରେ, ତ ଏଇ ଯେଉଁ ଲୋକେସନ୍ ରହିଛି, ଏଇ ଲୋକେସନ୍କୁ ଯାଇ ଆପଣମାନେ ରାଲିରେ ଭାଗ ନେଇପାରିବେ। ରଙ୍ଗେଇଲୁଣ୍ଡା, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଓଡ଼ିଶା। ତ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟର ରଙ୍ଗେଇଲୁଣ୍ଡାଠାରେ ରାଲିଟି ହେବାକୁ ଯାଉଛି, ଓଡ଼ିଶାରେ ଯେଉଁମାନେ ବି ଭାଗ ନେବେ। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ଫର୍ ରିକ୍ରୁଟମେଣ୍ଟ। ଫାଷ୍ଟ ମୁଁ ଆପଣଙ୍କୁ କହିଛି, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 792, ଟୋଟାଲ୍ 792ଟି ଭ୍ୟାକେନ୍ସି। ଏବେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ବାଇ ଭ୍ୟାକେନ୍ସି କ'ଣ ରହିଛି। ସୋଲଜର ଜେନେରାଲ ଡ୍ୟୁଟି ପାଇଁ 752, ଅଧିକ ପୋଷ୍ଟ ରହୁଛି ସୋଲଜର ଜେନେରାଲ ଡ୍ୟୁଟି ପାଇଁ। ସୋଲଜର ଜେନେରାଲ ଡ୍ୟୁଟିରେ 752ଟି ଭ୍ୟାକେନ୍ସି ରହିଛି। ଆଉ ସୋଲଜର କ୍ଲର୍କ ପାଇଁ ଆଠଟି, ସରି, ଛଅଟି, ସୋଲଜର ଚିଫ୍ ପାଇଁ ସାତଟି, ସୋଲଜର ଚିଫ୍ ସ୍ପେଶାଲ ପାଇଁ ଗୋଟିଏ, ସୋଲଜର ମେସ୍ କୁକ୍ ପାଇଁ ଦୁଇଟି, ସୋଲଜର ଷ୍ଟେୱାର୍ଡ଼ ପାଇଁ ଦୁଇଟି, ତାପରେ ସୋଲଜର ଆର୍ଟିସାନ୍ ମେଟାଲର୍ଜି ପାଇଁ ଦୁଇଟି, ସୋଲଜର ଆର୍ଟିସାନ୍ ଉଡ୍ ୱାର୍କ ପାଇଁ ଦୁଇଟି, ସୋଲଜର ଡ୍ରେସର ପାଇଁ ତିନିଟି, ସୋଲଜର ଟେଲର ପାଇଁ ଗୋଟିଏ, ସୋଲଜର ହାଉସ୍ କିପର ପାଇଁ 10ଟି ଭ୍ୟାକେନ୍ସି, ସୋଲଜର ୱେଷ୍ଟମ୍ୟାନ୍ ପାଇଁ ଚାରିଟି ଭ୍ୟାକେନ୍ସି। ଟୋଟାଲ୍ ଆପଣଙ୍କର 792ଟି ଭ୍ୟାକେନ୍ସି। ଏଇଠି ଦେଖନ୍ତୁ, ଆପଣଙ୍କର ଡେଟ୍ ରହିଛି, କେଉଁ ଡିଷ୍ଟ୍ରିକ୍ଟର କ'ଣ ଡେଟ୍ ରହିଛି। ଏଇଠି ଦେଖନ୍ତୁ, 15 ନଭେମ୍ବର, 15 ନଭେମ୍ବରରେ ଓଡ଼ିଶାର ଭଦ୍ରକ ଆଉ ଦେଓଗଡ଼, ଭଦ୍ରକ ଆଉ ଦେଓଗଡ଼ ଡିଷ୍ଟ୍ରିକ୍ଟର 15 ନଭେମ୍ବର ଡେଟ୍ ରହିଛି। ଭଦ୍ରକ, ଦେଓଗଡ଼ ପିଲା 15 ନଭେମ୍ବରରେ ଯାଇ ଭାଗ ନେଇପାରିବେ। ତାପରେ ଦେଖନ୍ତୁ, 16 ନଭେମ୍ବରରେ ରହିଛି ଡକ୍ୟୁମେଣ୍ଟ ଭେରିଫିକେସନ୍। 17 ନଭେମ୍ବର 2025ରେ ଓଡ଼ିଶାର ସୁବର୍ଣ୍ଣପୁର, ସୋନପୁର ଆଉ ନୂଆପଡ଼ା ରହିଛି। 18 ନଭେମ୍ବରରେ ଓଡ଼ିଶାର ଝାରସୁଗୁଡ଼ା, ନବରଙ୍ଗପୁର। 19 ନଭେମ୍ବରରେ ଓଡ଼ିଶାର କେନ୍ଦ୍ରାପଡ଼ା, କେଉଁଝର। 20 ନଭେମ୍ବରରେ ଡକ୍ୟୁମେଣ୍ଟ ଭେରିଫିକେସନ୍। 21 ନଭେମ୍ବରରେ ଓଡ଼ିଶା ଯାଜପୁର, କୋରାପୁଟ, ବରଗଡ଼। 21 ନଭେମ୍ବରରେ ଓଡ଼ିଶାର ଯାଜପୁର, କୋରାପୁଟ ଆଉ ବରଗଡ଼। ତାପରେ 22 ନଭେମ୍ବରରେ ଓଡ଼ିଶାର କେଉଁଝର, ମାଲକାନଗିରି। 23ରେ ଡକ୍ୟୁମେଣ୍ଟ ଭେରିଫିକେସନ୍। 24ରେ ରହିଛି ଓଡ଼ିଶାର ସୁନ୍ଦରଗଡ଼, ନୂଆ ନୟାଗଡ଼, ତାପରେ ରହିଛି ରାୟଗଡ଼ା। 24ରେ ସୁନ୍ଦରଗଡ଼, ନୟାଗଡ଼, ରାୟଗଡ଼ା। 25ରେ କ'ଣ ରହିଛି ଦେଖନ୍ତୁ, ଓଡ଼ିଶାର ଅନୁଗୁଳ, ମୟୂରଭଞ୍ଜ। 20ରେ ରହିଛି, ସରି, 25ରେ, 26ରେ ରହିଛି, 26ରେ ରହିଛି ଓଡ଼ିଶାର ପୁରୀ, କଳାହାଣ୍ଡି। 27ରେ ଡକ୍ୟୁମେଣ୍ଟ ଭେରିଫିକେସନ୍। 28ରେ ଓଡ଼ିଶାର ଢେଙ୍କାନାଳ, ଗଜପତି। 28ରେ ଓଡ଼ିଶାର ଢେଙ୍କାନାଳ, ଗଜପତି। 29ରେ ରହିଛି କଟକ, ସମ୍ବଲପୁର। 30ରେ ଡକ୍ୟୁମେଣ୍ଟ ଭେରିଫିକେସନ୍। 1ରେ ରହିଛି, 1 ଡିସେମ୍ବର 2025 ରହିଛି ବାଲେଶ୍ୱର ଆଉ କନ୍ଧମାଳ। 1 ଡିସେମ୍ବରରେ ଓଡ଼ିଶାର ବାଲେଶ୍ୱର, କନ୍ଧମାଳ। 2 ଡିସେମ୍ବରରେ ଓଡ଼ିଶାର ଖୋର୍ଦ୍ଧା, ଜଗତସିଂହପୁର। 3 ଡିସେମ୍ବରରେ ଓଡ଼ିଶାର ଗଞ୍ଜାମ, ବୌଦ୍ଧ। ତ ଏଇ ଥିଲା ଆପଣଙ୍କର ଡେଟ୍, ଏସବୁ ଆପଣଙ୍କର ଡେଟ୍ ରହିଛି। ତାପରେ ନେକ୍ସଟ କ'ଣ ରହିଛି ଦେଖିବା। ଏଇ ଡେଟ୍ରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ସେଇ ଡିଷ୍ଟ୍ରିକ୍ଟର ପିଲାମାନେ ଏ ଯେଉଁ ଡେଟ୍ ରହିଛି, ଏଇ ଡେଟ୍ରେ ଆପଣମାନେ ଯାଇ ସେଠି ରାଲିରେ ଭାଗ ନେଇପାରିବେ। ରାଲିର ଆପଣଙ୍କର ଯେଉଁ ବି ଲୋକେସନ୍ ରହିଛି, ଯେଉଁଠି ଆପଣଙ୍କର ରାଲି ହେବ, ସେ ଜାଗା ଉପରେ ଆପଣଙ୍କୁ 4ଟା AM ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିଛି, ଏଠି ଦେଖନ୍ତୁ, candidate attend recruitment rally, district wise reporting of candidate will be 4ଟା AM। ଆପଣଙ୍କର 4ଟା AM ମାନେ ଭୋର ଯେଉଁ 4ଟା ରହିଛି, ଭୋର 4ଟା AMରେ ଆପଣଙ୍କର ସବୁ ଡକୁମେଣ୍ଟ ରିପୋର୍ଟିଂ ହେବ। ତ ସବୁ ଡକୁମେଣ୍ଟ ଓରିଜିନାଲ୍ ନିହାତି ଭାବରେ ନେଇକି ଯାଇଥିବେ, କାହିଁକିନା ଏଠି ଆପଣଙ୍କର ଡକୁମେଣ୍ଟ ଭେରିଫାଏ ଯେଉଁଟା ରହୁଛି, ଫାଷ୍ଟ ରିପୋର୍ଟିଂ ହେବ, ରିପୋର୍ଟିଂ ପରେ ଆପଣଙ୍କର ଫିଜିକାଲ୍ ହେବ, ତାପରେ ମେଡ଼ିକାଲ ହେବ। ନେକ୍ସଟ କ'ଣ ରହିଛି ଦେଖିବେ, କ୍ୟାଣ୍ଡିଡେଟ୍ ସିଲେକ୍ଟେଡ୍ ଫେଜ୍ I. ଯଦି ଆପଣ ଫେଜ୍ ଆଇରେ ସିଲେକ୍ସନ୍ ହେଇଯାଉଛନ୍ତି, ଆପଣଙ୍କର ଯେଉଁ ଫିଜିକାଲ୍ ରହିଛି, ମେଡ଼ିକାଲ ରହିଛି, ଯଦି ଆପଣ ସିଲେକ୍ସନ୍ ହେଇଯାଉଛନ୍ତି, ତାପରେ ଆପଣଙ୍କର ଫେଜ୍ ଟୁରେ ରିଟିନ୍ ଟେଷ୍ଟ କରାଯିବ। କେଉଁ ଡିଷ୍ଟ୍ରିକ୍ଟର ରାଲି ଡେଟ୍ କ'ଣ ରହିଛି, ଡିଟେଲ୍ ଆପଣମାନେ ଜାଣିପାରିଲେ। ଏବେ ଦେଖିବା ଆର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ମାନେ ଏଜ୍ ଲିମିଟ୍ କ'ଣ ରହିଛି, ଆଉ କେଉଁ ପୋଷ୍ଟର କ୍ୱାଲିଫିକେସନ୍ କ'ଣ ମାଗିଛି, ଫିଜିକାଲ୍ ଟେଷ୍ଟ କ'ଣ ରହିଛି, ରିଟିନ୍ ଏକ୍ଜାମିନେସନ୍ର ଫୁଲ୍ ସିଲାବସ୍ କ'ଣ ରହିଛି, ଆଉ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ଏ ରାଲିରେ ଆପଣଙ୍କୁ ଭାଗ ନେବାକୁ ହେଲେ ଆପଣଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆବଶ୍ୟକ। ଫାର୍ଷ୍ଟ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି, 18ରୁ 42। ଯଦି 18ରୁ 42 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହେଇଛି, ଏଥିରେ ଭାଗ ନେଇପାରିବେ। ବହୁତ ବଢ଼ିଆ ଏଜ୍ ଲିମିଟ୍ ରହିଛି, 18ରୁ 42। 18ରୁ 42 ବର୍ଷ ଭିତରେ ଯାହାକୁ ଏଜ୍ ହେଇଥିବ, ଏଥିରେ ଭାଗ ନେଇପାରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ପୋଷ୍ଟ ୱାଇଜ୍ ରହୁଛି। କାଟେଗୋରୀ ଦେଖନ୍ତୁ, ପୋଷ୍ଟ ରହୁଛି, ରାଇଟ୍ ସାଇଡ଼୍ରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ତ କେଉଁ ପୋଷ୍ଟର କ'ଣ କ୍ୱାଲିଫିକେସନ୍ ରହିଛି, ଏଠି ଦେଖନ୍ତୁ। Soldier general duty, soldier general ଡ୍ୟୁଟିରେ ଯିଏ ଭାଗ ନେବେ, ନିହାତି ଭାବରେ ଆପଣଙ୍କୁ 10th pass କରିଥିବା ଦରକାର। ମେଟ୍ରିକ୍ ପାସ୍, କ୍ଲାସ୍ 10 ଯଦି ଆପଣ ପାସ୍ କରୁଛନ୍ତି, କେବଳ ଦଶମ ପାସ୍ କରୁଛନ୍ତି, ସୋଲଜର ଜେନେରାଲ ଡ୍ୟୁଟିରେ ଭାଗ ନେଇପାରିବେ। ତାପରେ ଦେଖନ୍ତୁ, ସୋଲଜର କ୍ଲର୍କ। ସୋଲଜର କ୍ଲର୍କରେ ଯିଏ ଭାଗ ନେବେ, 10th ସହିତ +2 ପାସ୍ କରିଥିବେ। ଆର୍ଟ୍ସ ହେଇଯାଉ, କମର୍ସ ହେଇଯାଉ କିମ୍ବା ସାଇନ୍ସ ହେଇଯାଉ, ଯଦି ଆପଣ 10th ପରେ +2 କମ୍ପ୍ଲିଟ୍ କରିଛନ୍ତି, ସୋଲଜର କ୍ଲର୍କରେ ଭାଗ ନେଇପାରିବେ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ସୋଲଜର ଟ୍ରେଡ୍ସମ୍ୟାନ୍। ସୋଲଜର ଟ୍ରେଡ୍ସମ୍ୟାନରେ ଇଏ ଆପଣଙ୍କର କ୍ଲାସ୍ 10th ରହିଛି। ଯଦି ଆପଣ ଦଶମ ପାସ୍ କରିଥିବେ, ଏଥିରେ ସୋଲଜର ଟ୍ରେଡ୍ସମ୍ୟାନରେ ଭାଗ ନେଇପାରିବେ। ତାପରେ ଦେଖନ୍ତୁ, soldier tradesman house keeper। Soldier tradesman house keeper ରହିଛି, ଇଏ ଆପଣଙ୍କର ଅଷ୍ଟମ ପାସ୍। ଯଦି ଆପଣ କେବଳ ଅଷ୍ଟମ ପାସ୍ କରିଥିବେ, ସୋଲଜର ଟ୍ରେଡ୍ସମ୍ୟାନ୍ ହାଉସ୍ କିପରରେ ଫର୍ମ ଆପ୍ଲାଏ କରିପାରିବେ। ଇଏ ଆପଣଙ୍କର soldier tradesman house keeper, mess keeper ଇଏ ରହିଛି। ଇଏ ଆପଣଙ୍କର soldier tradesman house keeper, mess keeper, ଇଏ ଆପଣଙ୍କର ରହିଛି 8 ପାସ୍। ନେକ୍ସଟ କ'ଣ ରହିଛି? ନେକ୍ସଟ ଦେଖନ୍ତୁ, other eligibility criteria। Other eligibility କ'ଣ? ନ୍ୟାସନାଲ୍ ଆପଣଙ୍କର ଇଣ୍ଡିଆ ହେଇଥିବା ଦରକାର। ତ ଇଏ ଠିକ୍ ସମସ୍ତଙ୍କର ଥିବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଏଇଠି ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର କ'ଣ ରହିଛି? ହାଇଟ୍ ଆପଣଙ୍କର 160 ସେମି, ଆପଣଙ୍କୁ 160 ସେମି ହାଇଟ୍ ହେଉଥିବା ଦରକାର। ଆଉ 157 ରହିଛି, ଏସବୁ ରହୁଛନ୍ତି ସିକିମ୍, ଇଷ୍ଟର୍ଣ୍ଣ ହିମାଳୟ, ଏସବୁ ଯେଉଁମାନେ ରହୁଛନ୍ତି, ତାଙ୍କର 157 ହେଲେ ଚଳିବ। ସମସ୍ତଙ୍କର 160 ସେମି ହାଇଟ୍ ହେଉଥିବା ଦରକାର। ଚେଷ୍ଟ ଦେଖନ୍ତୁ, 82, 82 ଚେଷ୍ଟ ହେଉଥିବା ଦରକାର। ଅନଏକ୍ସପେଣ୍ଡେଡ଼ 77। ତାପରେ ୱେଟ୍ ଆପଣଙ୍କର ଯେଉଁ height age per army medical ରହିଛି ଷ୍ଟାଣ୍ଡାର୍ଡ଼, ଇଏ ଆପଣଙ୍କର ଏ ଯେଉଁ ରହିଛି ମେଡ଼ିକାଲ ଆର୍ମି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ର ୱେଟ୍। ତାପରେ ଦେଖନ୍ତୁ ରିଲାକ୍ସେସନ୍। ରିଲାକ୍ସେସନ୍ ହାଇଟ୍ 2 ରହିଛି, ୱେଟ୍ 2 କେଜି, ଚେଷ୍ଟ 1, ଏସବୁ ରହିଛି। ସନ୍ ଅଫ୍ ସର୍ଭିସ୍, ଏକ୍ସ ସର୍ଭିସ୍, ଏଇମାନଙ୍କର ରିଲାକ୍ସେସନ୍ ରହିଛି। ନେକ୍ସଟ କ'ଣ ରହିଛି ଦେଖିବା, ଟ୍ରେଡ୍ ଟେଷ୍ଟ। ଟ୍ରେଡ୍ ଟେଷ୍ଟ ଦେଖନ୍ତୁ, ଏ ଯେଉଁ ରହିଛି ସୋଲଜର କ୍ଲର୍କ ଆଉ ଟ୍ରେଡ୍ସମ୍ୟାନ୍, ସୋଲଜର କ୍ଲର୍କ ଆଉ ଟ୍ରେଡ୍ସମ୍ୟାନ୍ର ଗୋଟେ ଟ୍ରେଡ୍ ଟେଷ୍ଟ ମଧ୍ୟ ରହିଛି, ଟ୍ରେଡ୍ ଟେଷ୍ଟ ଗୋଟେ ରହିଛି। ନେକ୍ସଟ ଟାଟୁ। ଟାଟୁ ନିହାତି ଭାବରେ ନଥିବା ହିଁ ଦରକାର, ନଥିଲେ ହିଁ ବହୁତ ଭଲ ହେବ। ତ ଏଠି ଡିଟେଲରେ ଟାଟୁ ପାଇଁ ଲେଖିଦେଇଛି, ଆପଣମାନେ ପଢ଼ିପାରିବେ। ନୋଟିସଟି ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଡିଟେଲରେ ଆପଣମାନେ ଟେଲିଗ୍ରାମର ଡାଉନଲୋଡ଼ କରି ଚେକ୍ କରିପାରିବେ। ଡିସ୍କ୍ରିପ୍ସନରେ ଟେଲିଗ୍ରାମର ଲିଙ୍କ୍ ରହିଛି। Physical fitness test। Physical fitness test କ'ଣ ରହୁଛି ଦେଖନ୍ତୁ, 100 mark will be held under। ତ ଫିଜିକାଲ୍ ଫିଟନେସ୍ ଟେଷ୍ଟରେ ଆପଣଙ୍କର 100 ମାର୍କ ରହିଛି। ଏଜ୍ 18ରୁ 30। ଦେଖନ୍ତୁ, 18ରୁ 30 ବର୍ଷ ଭିତରେ ଯାହାକୁ ଏଜ୍ ହେଇଥିବ, ସେ 5 ମିନିଟ୍ ଅପ୍ ଟୁ 5 ମିନିଟ୍ 30 ସେକେଣ୍ଡରେ 60 ମାର୍କ। 5 ମିନିଟ୍ 30 ସେକେଣ୍ଡ ଯଦି କ୍ଲିୟର କରିବେ, 60 ମାର୍କ। 5 ମିନିଟ୍ 31 ସେକେଣ୍ଡରେ 40 ମାର୍କ। 5 ମିନିଟ୍ 45 ସେକେଣ୍ଡରେ, 5 ମିନିଟ୍ 45 ସେକେଣ୍ଡ କିଛି ଦେଇନାହିଁ। ତାପରେ ରହିଛି 5 ମିନିଟ୍ 46 ସେକେଣ୍ଡରେ ଫେଲ୍। ଯିଏ 5 ମିନିଟ୍ 46 ସେକେଣ୍ଡ ପ୍ଲସ୍ ହେବ, ସେମାନେ ଫେଲ୍ ହେବେ। ତାପରେ 31ରୁ 42 ବର୍ଷ ଭିତରେ ଯାହାକୁ ଏଜ୍ ହେଇଥିବ, ଇଏ ଆପଣଙ୍କର 6 ମିନିଟ୍ରୁ 15 ସେକେଣ୍ଡରେ 60 ମାର୍କ ରହିବ। 6 ମିନିଟ୍ 10 ସେକେଣ୍ଡ ଇଏ 40 ମାର୍କ। 6 ମିନିଟ୍ 30 ସେକେଣ୍ଡ ହେଲେ ପାସ୍, କିନ୍ତୁ 6 ମିନିଟ୍ 31 ସେକେଣ୍ଡ ପ୍ଲସ୍ ହେଲେ ଫେଲ୍ ହେଇଯିବେ। ତ ଇଏ ଆପଣଙ୍କର ରହିଛି 1 mile run। 1 mile run 18 to 30, ଆପଣଙ୍କ ଯେଉଁ ଏଜ୍ ବାଇ ରହିଛି 18ରୁ 30 ଆଉ 31 ଟୁ 42। ଦେଖନ୍ତୁ ପୁଲ୍ ଅପ୍। ପୁଲ୍ ଅପ୍ ଯେଉଁ ରହିଛି, 18ରୁ 30 ଏଜ୍ ରହିଛି, 18ରୁ 30, ଇଏ 31ରୁ 42, ଇଏ ଆପଣଙ୍କର ମାର୍କ। 18ରୁ 30 ଯେଉଁ ରହୁଛି, 10 ଆଣ୍ଡ ଏବଭ୍, ଇଏ ଆପଣଙ୍କର 10 ମାର୍କ। 9 ରହିଲେ 33, 8 ରହିଲେ 27, 7 ରହିଲେ 21, 6 ରହିଲେ 16, 5 and below, 5 and below 5ରୁ ତଳକୁ ହେଲେ, 5 କିମ୍ବା 5ରୁ ତଳକୁ ହେଲେ ଫେଲ୍। ତାପରେ 31 42 ଯେଉଁ ରହିଛି, 9 ଏବଭ 40, 8 ହେଲେ 33, 7 ହେଲେ 27, 6 21, 5 ହେଲେ 16 ଆଉ 4 ଆଣ୍ଡ ବିଲୋ, ଯଦି 4 କିମ୍ବା 4ରୁ ତଳକୁ ହେଲେ ଫେଲ୍। ତ ଫୁଲ୍ ଅଫ୍ ଇଏ ରହିଛି। ନେକ୍ସଟ କ'ଣ ରହିଛି? Balance and 9 feet, balance and 9 feet disc ଯେଉଁ ରହିଛି, ଇଏ ଆପଣ the air qualified test and no mark will be awarded. ତାପରେ ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ କ'ଣ ରହିଛି ଦେଖନ୍ତୁ। Candidate who qualify physical medical examination, ତ ହିନ୍ଦୀ, ଇଂଲିଶ, ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ହେବ। ବୋଥ୍ ଲାଙ୍ଗୁଏଜରେ, ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ଏକ୍ଜାମ୍ ହେବ। Examination level: the written examination will consist one paper objective ଟାଇପ୍ର କୋଶ୍ଚିନ୍ ଆସିବ CBSE। Next କ'ଣ ରହିଛି? ସୋଲଜର ଜେନେରାଲ ଡ୍ୟୁଟି ଟ୍ରେଡ୍ସମ୍ୟାନ୍। ଦେଖନ୍ତୁ, ସୋଲଜର ଜେନେରାଲ ଡ୍ୟୁଟି ଆଉ ଟ୍ରେଡ୍ସମ୍ୟାନ୍ ଜେନେରାଲ ନଲେଜରୁ 20ଟା କୋଶ୍ଚିନ୍ ଆସିବ, ପ୍ରତ୍ୟେକ କୋଶ୍ଚିନ୍ 2 2 ମାର୍କ। ତାପରେ ଜେନେରାଲ ସାଇନ୍ସ ହ୍ୟାଭିଂ 15ଟା କୋଶ୍ଚିନ୍ ଆସିବ, ପ୍ରତ୍ୟେକ କୋଶ୍ଚିନ୍ 2 2 ମାର୍କ। ଆଉ ଏଲିମେଣ୍ଟାରୀ ମ୍ୟାଥ୍ ହ୍ୟାଭିଂ 15ଟା କୋଶ୍ଚିନ୍ ଆସିବ, ପ୍ରତ୍ୟେକ କୋଶ୍ଚିନ୍ 2 2 ମାର୍କ। ତାପରେ ଦେଖନ୍ତୁ, ସୋଲଜର କ୍ଲର୍କ। ସୋଲଜର କ୍ଲର୍କର କ'ଣ ରହିଛି? Soldier clerk general knowledge, general ସାଇନ୍ସରୁ 10ଟା question ଆସିବ, ପ୍ରତ୍ୟେକ କୋଶ୍ଚିନ୍ 2 2 mark. Elementary math, computer science 15ଟା question ଆସିବ, 2 ମାର୍କ। ଜେନେରାଲ ଇଂଲିଶ ହ୍ୟାଭିଂ 25ଟା କୋଶ୍ଚିନ୍ ଆସିବ, 2 2 ମାର୍କ। ଏଠି ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 50ଟା କୋଶ୍ଚିନ୍ ଆସିବ ଆଉ 100 ମାର୍କର ଏକ୍ଜାମ୍ ହେବ। 50ଟା କୋଶ୍ଚିନ୍ ଆସିବ, ପ୍ରତ୍ୟେକ କୋଶ୍ଚିନ୍ 2 2 ମାର୍କ ରହିବ ଆଉ 100 ମାର୍କର ଏକ୍ଜାମ୍ ହେବ। ମିନିମମ୍ ପାସ୍ ମାର୍କ ରହିଛି 32। ଯଦି ଆପଣ ମିନିମମ୍ 32 ମାର୍କ ରହୁଛନ୍ତି, ତାହେଲେ ଆପଣ ପାସ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଡକୁମେଣ୍ଟ। ଆପଣ ଏ ରାଲିରେ ଭାଗ ନେବାକୁ ହେଲେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର? ଏଇଟା ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଭଲସେ ଦେଖନ୍ତୁ, ଆପଣ ଏ ରାଲିରେ ଭାଗ ନେବାକୁ ହେଲେ କ'ଣ କ'ଣ ଡକୁମେଣ୍ଟ ଦରକାର? ଯଦି ଡକୁମେଣ୍ଟ ନାହିଁ, ତାହେଲେ ଏ ଯେଉଁ ରହିଛି ଡେଟ୍ ପୂର୍ବରୁ ଆପଣମାନେ ବାହାର କରିପାରିବେ। 15 ନଭେମ୍ବର ରହିଛି, 15 ନଭେମ୍ବର ଭିତରୁ, 15 ନଭେମ୍ବର ପୂର୍ବରୁ ଆପଣମାନେ ଯାହା ବି ଡକୁମେଣ୍ଟ ନାହିଁ ବାହାର କରିପାରିବେ। ଫାର୍ଷ୍ଟ ଦେଖନ୍ତୁ, ବାର୍ଥ ସାର୍ଟିଫିକେଟ୍। ନିହାତି ଭାବରେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଥିବା ଦରକାର। ଯଦି ନାହିଁ, ବାହାର କରିପାରିବେ। ତାପରେ ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କ 10th ହେଇଯାଉ କିମ୍ବା +2 ହେଇଯାଉ କିମ୍ବା ଯେଉଁ ରହିଛି 80 ପାସ୍, 80 ପାସ୍ ଜବ୍ଟି ରହିଛି, ପୋଷ୍ଟ ରହିଛି, ତ 80 ପାସ୍ ହେଇଯାଉ, ସାର୍ଟିଫିକେଟ୍ ନିହାତି ଭାବରେ ଦରକାର। 80 ସାର୍ଟିଫିକେଟ୍ କିମ୍ବା 10th certificate, ତାର ମାର୍କସିଟ୍। ନେକ୍ସଟ କ'ଣ ରହିଛି? ଏଇଠି ଦେଖନ୍ତୁ, 8 ରହିଛି, 8 କ୍ଲାସ୍ ଆପଣଙ୍କର ଯେଉଁ ସାର୍ଟିଫିକେଟ୍। ତାପରେ domicile certificate, caste certificate, religion certificate. Caste certificate ଆପଣଙ୍କର ନିହାତି ଭାବରେ ଦରକାର। ଆପଣଙ୍କ କାଷ୍ଟକୁ ପ୍ରୁଭ୍ କରିବାକୁ ନିହାତି ଭାବରେ କାଷ୍ଟ ସାର୍ଟିଫିକେଟ୍ ଦରକାର। ଆପଣ UR କିମ୍ବା SC, ST କି ନିହାତି ଭାବରେ କାଷ୍ଟ ପ୍ରୁଭ୍ କରିବାକୁ କାଷ୍ଟ ସାର୍ଟିଫିକେଟ୍ ଦରକାର। କ୍ୟାରେକ୍ଟର ସାର୍ଟିଫିକେଟ୍, ଏଇଟା ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର 6 ମନ୍ଥ ପୂର୍ବରୁ ହେଇନଥିବା ଦରକାର, ଏବେକାର କ୍ୟାରେକ୍ଟର ସାର୍ଟିଫିକେଟ୍ ହେଉଥିବା ଦରକାର। ମ୍ୟାରିଟାଲ ଷ୍ଟାଟସ୍ ସାର୍ଟିଫିକେଟ୍, ଆପଣ ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ ଅଛନ୍ତି, ତାର ସାର୍ଟିଫିକେଟ୍ଟି ନିହାତି ଭାବରେ ଦରକାର। ଯଦି ନ ବାହାର କରୁଛନ୍ତି, ବାହାର କରିପାରିବେ। ଆଉ relationship certificate, sports certificate, ଯଦି ଆପଣ ସ୍ପୋର୍ଟସ୍ କୋଟାରୁ ଅଛନ୍ତି, ସ୍ପୋର୍ଟସ୍ କୌଣସି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ସେଇଟା ବି ମଧ୍ୟ ଦେଇପାରିବେ। ତାପରେ କ'ଣ ରହିଛି? PAN card, Aadhaar card. PAN card and Aadhaar card, ଆ ଭିତରୁ ଗୋଟିଏ ହେଲେ ଚଳିବ। ପ୍ୟାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼, ଏଇଟା ଆପଣଙ୍କ ପାଇଁ ମ୍ୟାଣ୍ଡେଟୋରି। ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଆ ଭିତରୁ ଗୋଟିଏ ନିହାତି ଭାବରେ ଦରକାର। ଆଉ ଫଟୋଗ୍ରାଫ ଦେଖନ୍ତୁ, ଫଟୋଗ୍ରାଫ ନିହାତି ଭାବରେ ଆପଣଙ୍କୁ 20ଟି ପାସପୋର୍ଟ ସାଇଜ୍ ଫଟୋ ରଖିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଜିର ସେସନଟି ବାସ୍ ଏତିକି ଥିଲା। ଆଶା କରୁଛି ସବୁ କିଛି ଡିଟେଲରେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହିଛି, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ନିଶ୍ଚିତ ମୁଁ ତାର ରିପ୍ଲାଏ ଦେବି। ପୁଣି ଦେଖା ହେବ ନୂଆ ଅପଡେଟ୍ ସହିତ। ସେସନଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।